ମୋ ନାଁ ହେଉଛି ଗଦାଧର ସ୍ୱାଇଁ, ସାନଖେମୁଣ୍ଡି ନିର୍ବାଚନର ସଂଯୋଜକ ଦାୟିତ୍ୱରେ ଅଛି। ବର୍ତ୍ତମାନ ମୁଁ ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଥିଲି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏବେ ନିର୍ବାଚନ ସମୟ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ନେତୃମଣ୍ଡଳୀ ଯେଉଁ ଶୀର୍ଷ ସ୍ଥାନ ତାଙ୍କେ ଆଜି ଉତ୍ତମ ପାଣିଗ୍ରାହୀକୁ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସିଏ ଆଜି ଗାଁ ଗାଁ ବୁଲିବାକୁ ଆସନ୍ତି। ଆଜି ଯେଉଁ ଭଳିଆ ଯେଉଁ 2014ଠୁ ନରେନ୍ଦ୍ର ମୋଦି ସରକାର ଆସିଲା ଦିନଠାରୁ ଯେଉଁ ଭଳିଆ ଯୋଜନା କଲ୍ୟାଣ, ମାନେ କଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା ପହଞ୍ଚି, ସେ ପହଞ୍ଚିବା ହେତୁ ଲୋକମାନେ ଆଜି ଯେଉଁ ଚାଉଳ କଥା କୁହନ୍ତୁ, ଲାଟ୍ରିନ୍ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ସମସ୍ତ ଯୋଜନା ଯେଉଁ ଲୋକ ବାହାରେ ପହଞ୍ଚି, ତେଣୁ ନରେନ୍ଦ୍ର ମୋଦି ପ୍ରତି ଲୋକ ଆକୃଷ୍ଟ ହେଲେଣି, ନରେନ୍ଦ୍ର ମୋଦିକୁ ଭୋଟ ଦେବା ପାଇଁ ଇଚ୍ଛା କଲେଣି। କିନ୍ତୁ ସେ ନରେନ୍ଦ୍ର ମୋଦିଙ୍କର ଲୋକଟା କିଏ, ସେ ପଦ୍ମଫୁଲ ଚିହ୍ନ କିଏ, ସେ ଲୋକ ସେଟା ଦେଖିବା ପାଇଁ ଆଗ୍ରହ ହେଉଛନ୍ତି। କାରଣ ସେ ଲୋକ ବିଶ୍ୱାସ କରୁଛନ୍ତି ଆମେ ନରେନ୍ଦ୍ର ମୋଦି ଭୋଟ ଦେବୁ, କିନ୍ତୁ ସେ ଲୋକ କିଏ, ସେ ଲୋକ ବ୍ୟକ୍ତି କିଏ, ସେ ବ୍ୟକ୍ତି ହିଁ ବର୍ତ୍ତମାନ ଏବେ ସାନଖେମୁଣ୍ଡି ନିର୍ବାଚନରେ ଉତ୍ତମ କୁମାର ପାଣିଗ୍ରାହୀ ହିଁ ତାଙ୍କେ ବିଶ୍ୱାସ କରି ଆଜି ପାର୍ଟି ତାଙ୍କୁ ପ୍ରାର୍ଥୀ ଦେଇଛି। ତେଣୁ ସେ ଲୋକ ଆଜି ଗଲା ପରେ ସେ ଗାଁ ଲୋକ ଆଗ୍ରହ ହେଉଛନ୍ତି, କାରଣ ଆମେ ଏଇ ଲୋକ ହିଁ ଏଥର ଭୋଟ ଦେବୁ, କାରଣ ଆମେ ଯାହା ଭୋଟ ଦେଲେ ନରେନ୍ଦ୍ର ମୋଦି ଏଇ ସରକାର ଆସିବ, ତାପରେ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନା କଲେ ଆହୁରି ଆମ ପାଖରେ ପହଞ୍ଚିବ।
ସବିତା ସୁଆର, ବିଜେପି ଉପସଭାପତି। ଏଇ ତ 24 ବର୍ଷର ସରକାର ବର୍ତ୍ତମାନ ତ ଲୋକଙ୍କର କଷ୍ଟ ଦୁଃଖ ବୁଝିପାରିଲାନି। ସାଧାରଣ ଗରିବ ଲୋକମାନେ ଯେଉଁ ଗରିବ ସେଇ ଗରିବରେ ରହିଲେ। ସେମାନେ ଯେଉଁ ଚାଷ ମେଇନ୍ ରହିଲା, ଏଠିକାର ଲୋକ ମେଜର 90% ଚାଷ ଉପରେ ନିର୍ଭର। ଯେଉଁ ସମସ୍ୟା କି ଜଳ ବ୍ୟବସ୍ଥା ନାହିଁ, କେନାଲ ବ୍ୟବସ୍ଥା ନାହିଁ, ମରୁଡ଼ି ହେଇଯାଉଛି, ଧାନ ପୋଡ଼ି ହେଇଯାଉଛି। ଲୋକମାନେ ପୁରା ତାକୁ ଯେଉଁ ପଇସା କିଛି ବାକି ବୋକର କରୁଛନ୍ତି, ତାକୁ ପୁଣି ସୁଝିବା ଲାଗି ସୁରାଟ ବମ୍ବେ ଗଲେ ସେଇ ପଇସା ଆଣିକି ସୁଝୁଛନ୍ତି। ଏଇଟା ଆଉ ଏଜୁକେସନ୍ ତ ସ୍କୁଲ ଅଛି, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି ନୋ ଡାଉଟ୍, ବଟ୍ ଟିଚର୍ କେଉଁଠି କେହି ନାହାନ୍ତି, ତ ପିଲାମାନଙ୍କର ପାଠ ବି ସୁଚାରୁ ରୂପେ ହେଇପାରୁନି। ଶିକ୍ଷାଗତ, ଖାସ କରିକିରି ସ୍ୱାସ୍ଥ୍ୟ ହେଲେ ଏଠୁ ପୁଣି ଆସ୍କା ଗଲେ ଗୋଟେ ସ୍ୱାସ୍ଥ୍ୟ CHC ଥିବ ବୋଧେ, CHC ସେଇଠି ରେଫର୍ ହେଇଯାଉଛି। ମେଜର ପ୍ରୋବ୍ଲେମ୍ ବ୍ରହ୍ମପୁର, ବ୍ରହ୍ମପୁରଠୁ ପୁଣି ରେଫର୍। ଏଇ ତ ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟଗତ, ଆର୍ଥିକ, ଚାଷୀ, ସବୁଥିରେ ତ ଲୋକ ପୁରା କଷ୍ଟ ପାଇକି ଅଛନ୍ତି। ବର୍ତ୍ତମାନ ମୋଦିଙ୍କର ବର୍ତ୍ତମାନ ଯେଉଁ ଉନ୍ନତି ହେଇସାରିଲାଣି କେନ୍ଦ୍ରରେ, ଲୋକମାନେ ବୁଝିଗଲେଣି ଆମକୁ କେବଳ ମୋଦି ହିଁ ଜଣେ ଲୋକ ଯିଏକି ଆମ ଦେଶକୁ ବଞ୍ଚେଇକି ରଖିଛନ୍ତି। ଏତେ ବଡ଼ କରୋନା ହେଲା, ଦୁଇ ଦୁଇଟା ଟୀକା ଦେଇକି ଆଜି ଆମ ଜୀବନଟାକୁ ତାଙ୍କେ ବଞ୍ଚେଇଛନ୍ତି। ତ ଲୋକ ଅଲରେଡ଼ି ସମସ୍ତେ ଗାଁ ଗଣ୍ଡା ସୋସିଆଲ ମିଡ଼ିଆ ଦେଖିକି ଲୋକ ମାଇଣ୍ଡ ସେଟ୍ କଲେଣି। ଏବେ ନିଶ୍ଚିତ ରୂପେ ଦୁଇଟା ଯାକ ଆମେ କେନ୍ଦ୍ର ଏବଂ ରାଜ୍ୟ ଦୁଇଟା ଯାକ ଆମେ ହିଁ ଶାସନ କରିବ। ଏ ମୋଦି ଲହରୀ ହେବ, ମୋଦି ସରକାର ହିଁ ଶାସନ କରିବ।
ଉତ୍ତମ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଯେହେତୁ ମୋତେ ପାର୍ଟି ଦାୟିତ୍ୱ ଦେଇଛି, ମୁଁ ଭାରତୀୟ ଜନତା ପାର୍ଟିର ଘର ଘର ବୁଲି ପ୍ରଚାର କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ଗାଁରେ ପହଞ୍ଚୁଛି, ପ୍ରତ୍ୟେକ ଲୋକ ପାଖକୁ ଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି ତା ବିଷୟରେ ଲୋକମାନଙ୍କୁ ଜଣାଉଛି। ଆଜି 80 କୋଟି ଲୋକକୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚାଉଳ ଦେଉଛନ୍ତି। ଗୋଟେ ମୋର ଗାଁର ଗରିବ ଲୋକ ବା ମାଉସୀ ଭୋକରେ ନ ରହୁ, ସେଥିଲାଗି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି। ଲୋକମାନଙ୍କର ଯେଉଁ ଦିଆହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଘର ଦିଆହେଇଛି, ସେ ବିଷୟରେ ଆମେ ଜଣାଉଛୁ ଲାଭାର୍ଥୀ ଯେଉଁମାନେ ଅଛନ୍ତି। ତା ସହିତ କିଷାନ ଗରିବ ଯୋଜନା ଯେଉଁ ଅନୁସାରେ ଆପଣ ଯେଉଁ ବର୍ଷକୁ 6000 ଟଙ୍କା ଆସୁଛି PM କିଷାନରେ, ସେ ବିଷୟରେ ଆମେ ଜଣାଉଛୁ। ଜନକଲ୍ୟାଣ କରି ଜନ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇବା ସହିତ ଆଜି ଯେଉଁ ବର୍ତ୍ତମାନ ଯେଉଁ 24 ବର୍ଷର ଯେଉଁ 25 ବର୍ଷର ସରକାର, ବିଜେଡ଼ି ସରକାର ଯେଉଁ ବର୍ତ୍ତମାନ ଲୋକମାନଙ୍କୁ ଶୋଷିତ, ଅବହେଳିତ, ଲୋକକୁ ମୌଳିକ ସୁବିଧାରୁ ବଞ୍ଚିତ କରି ରଖିଛି। ଆଜି ଲୋକ ପାଖରେ ପିଆ ପାଣି ନାହିଁ, ଲୋକ ପାଖରେ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ଏବଂ ଲୋକ ଜଳସେଚନ ନାହିଁ ଠିକ୍ ଭାବରେ। ଲୋକମାନଙ୍କର ସାଧାରଣ ସମସ୍ୟା ଦୂର କରିବା ପାଇଁ ଏହି ସରକାର କୌଣସି ଦାୟିତ୍ୱ ନେଉନାହାନ୍ତି, କୌଣସି ନେତା ଲୋକ ପାଖରେ ପହଞ୍ଚୁନାହାନ୍ତି। କେବଳ ମଦ ପଇସା ଏଥିରେ ହିଁ ଚାଲିଛି ସାର୍। ବର୍ତ୍ତମାନ ଏଥିରେ ସେ ଲୋକ ସବୁ ଅଲରେଡ଼ି ବୁଝି ସାରିଲେଣି। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଲୋକ ମନ ବଳେଇ ସାରିଲେଣି। ଭାରତୀୟ ଜନତା ପାର୍ଟିକୁ ଏଥର ବିଧାୟକ ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀକୁ ଜିତାଇବା ପାଇଁ ଚେଷ୍ଟା କରିବେ। ଡବଲ ଇଞ୍ଜିନ୍ ସରକାର, ଆପକି ପାର 400 ବାର। ଯେମିତି ହେଲେ ଲୋକମାନଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ, ଲୋକ ବୁଝୁଛନ୍ତି ଆଣ୍ଡ ଆମକୁ ଆମର ବିଜୟ ସୁନିଶ୍ଚିତ। ଲାଭ କଲେ ଲୋକମାନଙ୍କର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ସେଇ ମୌଳିକ ସୁବିଧା, ତାଙ୍କର ଅଧିକାର, ତାଙ୍କର ହକ୍ଟା ଦେବା ପାଇଁ ମୁଁ ଚେଷ୍ଟା କରିବି। ରାସ୍ତାଘାଟ ଘାଟ ସମସ୍ୟାକୁ ଦୂର କରିବେ। ଆପଣ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ପାନୀୟ ଜଳ ପ୍ରୋବ୍ଲେମ୍ ଅଛି, ସେ ପାନୀୟ ଜଳ ପ୍ରୋବ୍ଲେମଟାକୁ ଦୂର କରିବି। ଆମେ ଦରକାର ପଡ଼ିଲେ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ ଚେଷ୍ଟା କରିବୁ, ଯାହାଦ୍ୱାରା କି ଲୋକ କିଛି ନିଯୁକ୍ତି ପାଇପାରିବେ। ଯେଉଁ ପ୍ରକଳ୍ପ ଗଡ଼ ଚେଳିଗଡ଼ ପ୍ରକଳ୍ପଟା ଯେଉଁ ଅଧା ହେଇକିରି ଅଛି, ଲୋକ ପାଖରେ ଜଳସେଚନ ବ୍ୟବସ୍ଥା ସବୁ ସଂଯୋଗ ହେଇପାରୁନି, ସେଇଟାକୁ ପୁରା ଟୋଟାଲି କେମିତି କମ୍ପ୍ଲିଟ୍ ହେବ, ଲୋକ ସବୁ ଜମିକୁ ଚାଷ ପାଇ ଚାଷୀମାନଙ୍କୁ ପାଣି ପାଇପାରିବେ, ସେଗୁଡ଼ା ବ୍ୟବସ୍ଥା କରିବି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବର୍ତ୍ତମାନ ଯାହାର 4 ଏକରରୁ ଅଧିକ ଜମି ଅଛି, ତା ପାଇଁ ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଦେଉଛନ୍ତି, ଯେଉଁଟାକି ଲକ୍ଷେ ଟଙ୍କା ଖର୍ଚ୍ଚ କଲେ 90,000 ଟଙ୍କା ସବସିଡ଼ି ମିଳିବ, ମାନେ 10,000 ଖର୍ଚ୍ଚ କଲେ ଆପଣଙ୍କର ପାଣି ବ୍ୟବସ୍ଥା ପାଇପାରିବେ। ସେ ବ୍ୟବସ୍ଥାଟା ମଧ୍ୟ ଲୋକମାନଙ୍କୁ ଆଗାମୀ ନିର୍ବାଚନରେ ବିଜୟ ଲାଭ କଲେ କ'ଣ କ'ଣ ଆମର ଯାହା ଘୋଷଣା ହେଇଛି, ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକଙ୍କୁ ସେ ବିଷୟରେ ଆମେ ଜଣାଉଛୁ ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଜନତା ପାର୍ଟି।